ବଲାଙ୍ଗୀର ଫେକ୍ ସାର୍ଟିଫିକେଟ୍ ମାମଲା ପୁଣି 4 ଜଣଙ୍କୁ ତଦନ୍ତ ପାଇଁ ଉଠାଇଲା କ୍ରାଇମବ୍ରାଞ୍ଚ। ଅଟକ ସଂଖ୍ୟାକୁ 7 ବର୍ତ୍ତମାନ ହୋଇଛି, ଅଟକ ସଂଖ୍ୟା 7କୁ ବୃଦ୍ଧି ହୋଇଛି। ଗତକାଲି 3 ଜଣଙ୍କୁ ନେଇ ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ତ୍ରିବିହାରୀର ମୋବାଇଲରୁ ଡିଲିଟ୍ ଡାଟା ରିକଭର କଲା କ୍ରାଇମବ୍ରାଞ୍ଚ। ଜବତ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଏବଂ ହାର୍ଡଡିସ୍କକୁ ପରୀକ୍ଷା ପାଇଁ ରସୁଲଗଡ଼ର ଟେଷ୍ଟ ଫରେନ୍ସିକ୍ ଲ୍ୟାବକୁ ପଠାଇଲା କ୍ରାଇମବ୍ରାଞ୍ଚ। ଆଜି ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ରାକେଟର ଚେର ସହିତ ଚାଲିଛି ଆର୍ଥିକ କାରବାରର ଖୋଳତାଡ଼। ଜେରାରେ ଅଭିଯୁକ୍ତଙ୍କଠୁ ମିଳିଥିବା ତଥ୍ୟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ଘନ ଘନ ଚଢ଼ାଉ। କ୍ରାଇମବ୍ରାଞ୍ଚର ସ୍କାନରରେ ରହିଛନ୍ତି 200ରୁ ଅଧିକ ଲୋକ। ତେବେ ଟାର୍ଗେଟରେ ମିଡିଲମ୍ୟାନ୍। ସେପଟେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଅଭିଯୋଗ କେବଳ ବଲାଙ୍ଗୀର ନୁହେଁ, ସବୁ ଜିଲ୍ଲାରୁ ଆସୁଛି। ଆମ ରାଜ୍ୟକୁ ଆସୁଥିବା ନକଲି ସାର୍ଟିଫିକେଟ୍ ଆସାମ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶରୁ ଆସିଛି। ତେଣୁ ଏସବୁର ସମାଧାନ ପାଇଁ ସମୟ ଲାଗୁଛି। ଓଡ଼ିଶା ଭିତରର ଫେକ୍ ସାର୍ଟିଫିକେଟ୍ ଶୀଘ୍ର ମିଳୁଛି ଏବଂ ସହଜରେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ ବୋଲି କହିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ।
ଯଦିଓ ବଲାଙ୍ଗୀର ଲିଙ୍କ ବୋଲି ନାହିଁ, ଆମର ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଅଲମୋଷ୍ଟ ଆମେ ସମସ୍ତ ଜିଲ୍ଲାରୁ ପାଉଛୁ। ପ୍ରଥମ କଥା ହେଉଛି ସୋର୍ସଟା ଆମର is not important. ଆମର ହେଉଛି ଆମେ ତାର ଭେରିଫିକେସନ୍ କରିବୁ ଯେ ସେ whether issued by the particular university or colleges, କାହିଁକିନା ଇଏ ଯେଉଁ ଦେଉଥିଲା ଇଏ କମ୍ପ୍ଲିଟଲି ନକଲି, ଇଏ ନକଲିର କିଛି ମିନିଂ ନାହିଁ। କିନ୍ତୁ ଆମର ଯେଉଁ ଆସୁଛି ପୁରା କମ୍ପ୍ଲିଟଲି ସାର୍ଟିଫିକେଟ୍ସ ଗୁଡ଼ାକ ପର୍ଟିକୁଲାରଲି ଆଉଟସାଇଡ୍ ଷ୍ଟେଟ୍, ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଏଇସବୁ ଆଉଟ୍ ଅଫ୍ ଷ୍ଟେଟ୍ର ଯେଉଁ ସାର୍ଟିଫିକେଟ୍ ଆସୁଛି ସେଇଟା ଟିକେ ଆମକୁ ଡିଫିକଲ୍ଟ ହେଉଛି, କାହିଁକିନା ତାକୁ ଆମକୁ ବାହାର ୟୁନିଭର୍ସିଟି ବା ବାହାର କଲେଜକୁ ଆମକୁ ମାଗେଇକିରି ତାକୁ ଆଣିବା ପାଇଁ ଟାଇମ୍ ଟିକେ ଲାଗୁଛି। କିନ୍ତୁ ଭିତରେ ଯେଉଁଗୁଡ଼ାକ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ହେଉ, କାଉନସିଲ୍ ହେଉ ବା ଆମର ଉତ୍କଳ ୟୁନିଭର୍ସିଟି ବା ଅଦର ୟୁନିଭର୍ସିଟି ହେଉ, ସେଠୁ ଆମେ ଫଟଫଟ ଇନଫର୍ମେସନ୍ ମିଳିଯାଉଛି ଏବଂ ସେ ବିରୁଦ୍ଧରେ ଆମକୁ ଆକ୍ସନ୍ ନେବା ପାଇଁ ଇଜି ହେଇଯାଉଛି।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର। ଦୀପକ, ଯେତେ ଖୋଳିଲେ ସେତେ ବାହାରୁଛି। କ୍ରାଇମବ୍ରାଞ୍ଚ ଟିମ୍କୁ ମଧ୍ୟ ଅଭିଯୁକ୍ତମାନେ ଅନେକ ଗୁଡ଼ିଏ ତଥ୍ୟ ଆଉ ପ୍ରମାଣ ଦେଇସାରିଲେଣି। ଲାଗୁଛି କି ଆଜିର ଦିନରେ ଟିମ୍ ପୁଣି କୋର୍ଟରେ ରିମାଣ୍ଡ ଅବଧି ପାଇଁ ଆବେଦନ କରିପାରେ?
ଦେଖନ୍ତୁ ଶୁଭଶ୍ରୀ, ଏଇ ଯୋଉ ଜାଲ ସାର୍ଟିଫିକେଟ ଘଟଣା ଆଜିର ନୁହେଁ, ପାଖାପାଖି ଯାହା ଜଣାପଡୁଛି କ୍ରାଇମବ୍ରାଞ୍ଚର ଛାନଭିନରୁ ଯାହା ଜଣାପଡୁଛି ପାଖାପାଖି 2007-8 ମସିହାରୁ ଏଇ ଫେକ୍ ସାର୍ଟିଫିକେଟ ବିକ୍ରି କରାଯାଉଛି। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି ହଜାର ହଜାର ସଂଖ୍ୟାରେ ଏଇ ଯୋଉ ଜାଲ ସାର୍ଟିଫିକେଟ ବିକ୍ରି କରାଯାଇଛି, ଯିଏକି ରିଲାଏନ୍ସ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର ଓ ତାଙ୍କର ଯୋଉ ପୁରା ସିଣ୍ଡିକେଟ ଥିଲା, ଏମାନେ ଓଡ଼ିଶାରେ ନୁହେଁ ଓଡ଼ିଶା ବାହାରେ ମଧ୍ୟ ଏମାନେ ବିକ୍ରି କରୁଥିଲେ। ଯାହା ଜଣାପଡୁଛି ଏ ନେଇକି 14ଟି ରାଜ୍ୟର 41ଟି ୟୁନିଭର୍ସିଟିର ସାର୍ଟିଫିକେଟ ଏମାନେ ବିକ୍ରି କରିଛନ୍ତି। ଦେଖନ୍ତୁ, ଯେହେତୁ ବଲାଙ୍ଗୀରର ଏଇ ଯୋଉ ଜାଲ ସାର୍ଟିଫିକେଟ ମାମଲା ହେବା ପରେ ତାହା ତା ଭବାନୀପାଟଣାରେ ଦେଖାଗଲା, ଏ ନେଇକି କନ୍ଧମାଳ ଜିଲ୍ଲାରେ ଦେଖାଗଲା, ଭଦ୍ରକ ଜିଲ୍ଲାରେ ଦେଖାଗଲା। ଏ ନେଇକି ତମାମ ଭାବରେ ଦେଖିବେ, ଗତ କିଛି ଦିନ ତଳେ ସମ୍ବଲପୁର ଜିଲ୍ଲାରୁ ମଧ୍ୟ ଏଇ ଯୋଉ ଜାଲ ସାର୍ଟିଫିକେଟ ହେଇଥିଲା। ଏଭଳି ଦେଖିବାକୁ ଗଲେ ଅନେକ ବିଭାଗରେ ଜାଲ ସାର୍ଟିଫିକେଟରେ ଅନେକ ଲୋକ ଚାକିରି କରୁଛନ୍ତି। ଯେହେତୁ କିଛି ଚାକିରିଆକୁ ମଧ୍ୟ କ୍ରାଇମବ୍ରାଞ୍ଚ ଠାବ କରିଛି। ଏନେଇ ଯୋଉ ଅଟକ ରହିଛନ୍ତି 7 ଜଣ, 7 ଜଣଙ୍କ ଭିତରୁ କିଛି ଦଲାଲ ଓ କିଛି ଚାକିରିଆ ଅଛନ୍ତି, ଯୋଉମାନଙ୍କୁ କ୍ରାଇମବ୍ରାଞ୍ଚ ମାରାଥନ ଜେରା କରୁଛି। ତେବେ ସେମାନେ ମଧ୍ୟ ଜେରା ସମୟରେ ଅନେକ ତଥ୍ୟ ଦେଇଛନ୍ତି। ଏନେଇକି ଶହ ଶହ ପିଲା ଏବେ ସରକାରୀ ଚାକିରି କରୁଛନ୍ତି। ଆପଣ ଶିକ୍ଷା ବିଭାଗ କୁହନ୍ତୁ, ଶିକ୍ଷା ବିଭାଗରେ ମଧ୍ୟ ଏବେ ସ୍କ୍ରୁଟିନି ଚାଲିଛି, ସେମାନଙ୍କ ସାର୍ଟିଫିକେଟ ଭେରିଫାଇ ଚାଲିଛି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀ
ଦୀପକ, ଯେତେବେଳେ ଅଭିଯୁକ୍ତ ତ୍ରିବିହାରୀର ମୋବାଇଲରୁ ମଧ୍ୟ ଯେଉଁ ଡାଟା ଗୁଡ଼ିକ ଡିଲିଟ୍ ହୋଇଥିଲା ତାକୁ ରିକଭର କରାଯାଇଛି ଏବଂ ଅଧିକ ତାର ଯାଞ୍ଚ ପାଇଁ ମଧ୍ୟ ଲ୍ୟାବକୁ ପଠାଯାଇଛି, ଆଉ କିଛି ତଥ୍ୟ ମଧ୍ୟ ଆସିପାରେ ସାମ୍ନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଗୋଟେ ବଡ ଘଟଣା। ଯେହେତୁ ପୋଲିସ ଯେତେବେଳେ ତ୍ରିବିହାରୀକୁ ଅଟକ ରଖିଥିଲା, ସେଇ ସମୟରେ ଥାନାରେ ହିଁ ତ୍ରିବିହାରୀ ତାଙ୍କର ଯୋଉ ହ୍ୱାଟ୍ସଆପ ଚାଟ ଓ କିଛି ଯୋଉ ଅନଲାଇନ ଟ୍ରାଞ୍ଜାକ୍ସନ ବାବଦରେ ଯାହା ସେୟାର କରିଥିଲେ ତାହା ଡିଲିଟ କରିଦେଇଥିଲେ। ସେ କାହା ଚାପରେ ଡିଲିଟ କରିଦେଇଥିଲେ, ଏ ନେଇକି ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ କଲା ପରେ ତେବେ ଯେତେବେଳେ କ୍ରାଇମବ୍ରାଞ୍ଚ ଏଇ ମାମଲାକୁ ହାତକୁ ନେଲା, ଏ ନେଇ କ୍ରାଇମବ୍ରାଞ୍ଚ ନେଲା ପରେ ଯୋଉ ଜେରା ସମୟରେ ତ୍ରିବିହାରୀ କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ। ତେବେ ଏ ନେଇକି କ୍ରାଇମବ୍ରାଞ୍ଚ ତାଙ୍କର ମୋବାଇଲରୁ ଯୋଉ ଡାଟା ଡିଲିଟ କରାଯାଇଥିଲା ତାହା ରିକଭର କରାଯାଇଛି। ତେବେ ସେ କାହା କାହା ପାଖକୁ ଏ ଯୋଉ ହ୍ୱାଟ୍ସଆପରେ କଥା ହେଇଥିଲେ, କିଏ ସେ ଦଲାଲ ଥିଲେ, କାହା ପାଖକୁ ଅନଲାଇନ ମାଧ୍ୟମରେ ସେ ସ୍କ୍ରିନସଟ ପଠେଇଥିଲେ, ସେ କେତେ ଟଙ୍କାର ସ୍କ୍ରିନସଟ ପଠେଇଥିଲେ, ଗୋଟେ ଗୋଟେ କରି ସବୁ କ୍ରାଇମବ୍ରାଞ୍ଚ ତାର ମୋବାଇଲ ରିକଭରି କରିଛି। ଅନ୍ୟପଟେ ଯୋଉ ଲାପଟପ୍, ହାର୍ଡ ଡିସ୍କ ଓ ଅନ୍ୟାନ୍ୟ ଜିନିଷ, ଯୋଉ ଇଲେକ୍ଟ୍ରୋନିକ୍ସ ଜିନିଷ ଜବତ ହେଇଥିଲା, ତାକୁ ଷ୍ଟେଟ ଲାବୋରେଟୋରୀକୁ ଯାଞ୍ଚ ପାଇଁ ପଠାଯାଇଛି। ତେବେ ଏଥିରୁ ସ୍ପଷ୍ଟ ଭାବରେ ଯୋଉ ଜଣାପଡୁଛି, ଜଣେ କି ଦି ଜଣ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି। ପୁରା ରେକେଟ କାମ କରୁଥିଲା, ରାଜ୍ୟ ବାହାରେ ମଧ୍ୟ ରେକେଟ କାମ କରୁଥିଲା, ଯାହାକୁ ନେଇକି ଆଗାମୀ ଦିନରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜ୍ୟ ବାହାରକୁ ଯାଇକି ଯୋଉ କିଛି ଦଲାଲ ରହିଛନ୍ତି, ଅନେକ ୟୁନିଭର୍ସିଟିର କର୍ମଚାରୀ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆଗାମୀ ଦିନରେ ଏମାନଙ୍କୁ ଆଣି ମୁହାଁମୁହିଁ ଜେରା କରିବ। ତେବେ ଯାହା ଜଣାପଡୁଛି, କ୍ରାଇମବ୍ରାଞ୍ଚ ବର୍ତ୍ତମାନ କୋର୍ଟକୁ ପହଞ୍ଚିଛି, ତେବେ ରିମାଣ୍ଡ ଆବେଦନ କରିପାରେ। ଅନ୍ୟପଟେ ଯୋଉ ସିଜ୍ ସାମଗ୍ରୀ ଗୁଡ଼ିକ ଷ୍ଟେଟ ଲାବୋରେଟୋରୀକୁ ପଠାଯିବ, ତାର ମଧ୍ୟ ଆବେଦନ କରିବ।
ତେଣୁ ଏଇ ମାମଲାରେ କେବଳ ଜଣେ କି ଦୁଇ ଜଣ ନୁହନ୍ତି, ବହୁତ ଲୋକ ସାମିଲ ହୋଇଥିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ସୂଚନା ଲାଗୁଛି। ତେଣୁ ପୁରା ମୂଳକୁ ଯିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରୁଛି। ଏଥିପାଇଁ ପୁଣି ଥରେ ରିମାଣ୍ଡ ଅବଧି ବଢ଼ିପାରେ, ଅଭିଯୁକ୍ତଙ୍କୁ ନେଇ ଆହୁରି ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିପାରେ, ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରୁଛି ଟିମ୍। ଆପଣଙ୍କୁ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ସୂଚନା ଦେଇଥିବାରୁ।
ବର୍ତ୍ତମାନ ସୁଦ୍ଧା ଆମେ